ଘଟଣା ଏଠି ପୁରୁଣା ବ୍ରିଜ୍ ଥିଲା। ପୁରୁଣା ବ୍ରିଜ୍ର ୟା ନୂଆ ଟେଣ୍ଡର ହେଇକି ରାସ୍ତା କାମ ହେଲା, କିନ୍ତୁ ଏଠି ନୂଆ ବ୍ରିଜ୍ କରାଗଲାନି। ନିମ୍ନମାନର କାମ ହେଇଛି, ଯାହାଫଳରେ ପୁରୁଣା ବ୍ରିଜ୍ ଥିଲା ଗଳି ପଡ଼ିଲା, ଆଉ ତାରି ଉପରେ କାମ କରିକି ବିଲ୍ଟା ଉଠି ନେଇଛନ୍ତି। ଆଉ ଆମେ ସନ୍ଦେହ କରୁଛୁ, ଭାଗ୍ୟ ଭଲ ଆମର ବାଲିଆପାଳବାସୀଙ୍କର, ଯାଉ ଏଠି କାହାରି କିଛି ଦୁର୍ଘଟଣା ଘଟି ନାହିଁ, ଭଗବାନ ଆମକୁ ସାଥ ଦେଇଛନ୍ତି। ଏଟା ତ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ ୟାକୁ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ଦରକାର, କେମିତି ଲୋକ ଯିବା ଆସିବା, ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରିବା ଦରକାର।
ସାର୍, କାହାରି କିଛି ହେଇନି ତ?
ତାକୁ ତ କାଢି ଦରକାର ନା ହବନି।